ରିମେଡି ତ ସେମାନେ ଭିତରେ କିଛି କରିନାହାନ୍ତି। ଗତକାଲି ଭୁବନେଶ୍ୱର ଟାଉନରେ ଏଜି ଛକରେ ରାତି 11ଟା ବେଳେ ଗୋଟେ ମଦ୍ୟପ ଦୁର୍ବୃତ୍ତ ଗୋଟେ ଝିଅକୁ ଟାଣି ଟାଣି ଗୋଟେ କୋଣକୁ ନେଉଥିଲା, ପବ୍ଲିକ ତାକୁ ବଞ୍ଚେଇଲେ। ଭୁବନେଶ୍ୱରରେ ଯଦି ଏ ଅବସ୍ଥା, ରାଜ୍ୟରେ କୋଉଠି ସୁରକ୍ଷିତ ହେଇକି ରହିବେ ମହିଳା, ସେ କଥା ଆପଣମାନେ ଚିନ୍ତା କରନ୍ତୁ। କିନ୍ତୁ ଆମ ରାଜ୍ୟ ସରକାର ଲଜ୍ଜିତ ନୁହନ୍ତି, ପ୍ରଧାନମନ୍ତ୍ରୀ ଦେଶର ଲଜ୍ଜିତ ନୁହନ୍ତି, ଭାରତୀୟ ଜନତା ପାର୍ଟି ଲଜ୍ଜା ଅନୁଭବ କରୁନାହିଁ। କାମିୟାବୀ ସରକାର ବୋଲି ବର୍ଷେ ପାଳନ କରିଥିଲେ, ଏବେ କଣ ସରକାର ପ୍ରଶାସନ ସୁଶାସନ ବୋଲି କରି ଗୋଟେ କରିଥିଲେ, ଏଇଟା ସୁଶାସନର ନମୁନା। ତେଣୁ ଟିକେ ବି ଲଜ୍ଜା ଅଛି ତାହେଲେ ସରକାରରୁ ଓହରି ଯାଆନ୍ତୁ, ନଚେତ ଆମେ ଚାହିଁବୁ ବିଜେଡି ପାର୍ଟି ସେକେଣ୍ଡ ପାର୍ଟି, ସେମାନେ ବି ଆନ୍ଦୋଳନରେ ଉତରିଛନ୍ତି ବୋଲି ଖବରକାଗଜରେ ବାହାରୁଛି। ହୃଦୟ ଭିତରୁ ସେମାନେ କରୁଛନ୍ତି ନାହିଁ ପ୍ରଶ୍ନ ଉଠୁଛି। ଯଦି ହୃଦୟ ଭିତରୁ କରିଛନ୍ତି ତାହେଲେ ନୋ କନଫିଡେନ୍ସ ଆଣନ୍ତୁ ବିଧାନସଭାରେ। ବିଧାନସଭାରେ ରାଜ୍ୟ ସରକାର ବିରୁଦ୍ଧରେ ନୋ କନଫିଡେନ୍ସ ଆଣିବା ପାଇଁ ଆମେ କଂଗ୍ରେସ ପାର୍ଟି ବିପକ୍ଷ ଦଳ ଆହ୍ୱାନ କରୁଛୁ। ସେମାନେ ବିଧାନସଭାରେ ଆଣନ୍ତୁ, ଆମେ ତାଙ୍କୁ ସମର୍ଥନ କରିବୁ। ନହେଲେ ଆମେ ଆଣିବୁ, ସେମାନେ ସମର୍ଥନ କରନ୍ତୁ, ଯଦି ଓଡ଼ିଶା ନାରୀ ସାଙ୍ଗରେ ସେମାନେ ଅଛନ୍ତି। ଏହା କହିକିରି ମୁଁ ପୁଣି ଥରେ ଆପଣମାନଙ୍କୁ ହାତ ଯୋଡ଼ି, ରାଜ୍ୟବାସୀଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ଆସନ୍ତାକାଲି ବାଲେଶ୍ୱର ଝିଅର 11ତମ ଶ୍ରାଦ୍ଧ ଦିବସ ଅଛି। ସେଇ ଶ୍ରାଦ୍ଧ ଦିବସ ଉପଲକ୍ଷେ ଓଡ଼ିଶାର 2.5 କୋଟିରୁ ଅଧିକ ନାରୀକୁ ନ୍ୟାୟ ଦେବା ପାଇଁ ଗୋଟେ ମିନିଟ ନୀରବ ପ୍ରାର୍ଥନା ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ, ପ୍ରତ୍ୟେକ ଅନୁଷ୍ଠାନରେ ମନ ଭିତରେ ଗୋଟେ ମିନିଟ ଠିଆ ହେଇକି ପ୍ରାର୍ଥନା କରିଦେଲେ, ଠାକୁରଙ୍କୁ, ଈଶ୍ୱରଙ୍କୁ ଗୋଟେ ମିନିଟ ହାତ ଯୋଡ଼ିଦେଲେ, ଗୋଟେ ସେକେଣ୍ଡ ହାତ ଯୋଡ଼ିଗଲେ ଆପଣଙ୍କର କାମ ହେଇଯିବ। ଏବଂ ଘରେ ଘରେ ପୁରେ ପୁରେ ସମସ୍ତ ମା ଭଉଣୀମାନଙ୍କୁ, ସମସ୍ତ ଭାଇମାନଙ୍କୁ, ନାଗରିକମାନଙ୍କୁ ଅନୁରୋଧ କରୁଛୁ ଯେ ଗୋଟାଏ ମିନିଟର ପ୍ରାର୍ଥନା ନ୍ୟାୟ ପାଇଁ କରିବେ। ପୂର୍ବତନ ପ୍ରଦେଶ କଂଗ୍ରେସ କମିଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଜୟଦେବ ଜେନାଜୀ ଉପସ୍ଥିତ ଅଛନ୍ତି ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନାଜୀ ଉପସ୍ଥିତ ଅଛନ୍ତି। ଆମ ଦଳର ଉପସଭାପତି ସଂଗ୍ରାମୀ ନେତା ତାରାପ୍ରସାଦ ବାହିନୀପତି ଏବଂ ଉପସଭାପତି ଦେବାଶିଷ ପଟ୍ଟନାୟକ, ଆମର ଜିତୁ ବାବୁ, ଲଲାଟେନ୍ଦୁ ବାବୁ ଉପସଭାପତି, ଆମ ମହିଳା କଂଗ୍ରେସର ଭଉଣୀ ମୀନାକ୍ଷୀ ଏବଂ ଆମର ପ୍ରବକ୍ତା ଆଉ ହାଇକୋର୍ଟର ଲୟର ନିଶିକାନ୍ତ ବାବୁ ଅଛନ୍ତି, ଆମର ମିଡିଆ ସେଲ୍ର ଚେୟାରମ୍ୟାନ ଅରବିନ୍ଦ ବାବୁ ଅଛନ୍ତି। ଆମେ ସମସ୍ତେ କନସର୍ନ ବହୁତ ସିରିୟସଲି। ରାଜ୍ୟ ସରକାର ହୃଦୟଙ୍ଗମ କରିପାରୁନାହାନ୍ତି, ସିରିୟସ୍ ହୋଇପାରୁନାହାନ୍ତି। ତାଙ୍କର ଆଡମିନିଷ୍ଟ୍ରେଟିଭ ରେସ୍ପନ୍ସ ଯାହା ହେବା କଥା ନାହିଁ, ମାନବିକ ରେସ୍ପନ୍ସ ଯାହା ହେବା କଥା ନାହିଁ। ତେଣୁ ସେ କ୍ଷେତ୍ରରେ ଦେଶ ଦୁନିଆର ଲୋକମାନେ ଓଡ଼ିଶା ଉପରେ ପ୍ରଶ୍ନ ଉଠାଉଛନ୍ତି। କିଛି ଦିନ ତଳେ ପ୍ରାଇମ ମିନିଷ୍ଟରଙ୍କ ଗସ୍ତ ଜଷ୍ଟ ପରେ ପରେ ଆମେରିକାର ରାଷ୍ଟ୍ରପତି ତାଙ୍କର କମେଣ୍ଟ ଦେଇଥିଲେ ଏବଂ ବର୍ତ୍ତମାନ ଆମର ସର୍ବୋଚ୍ଚ ନ୍ୟାୟାଳୟ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କର କମେଣ୍ଟ ଦେଇଛନ୍ତି। ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା ସେ କମେଣ୍ଟକୁ ପଢ଼ିଦେବେ।
ସଭାପତି ମହୋଦୟ, ଭକ୍ତ ଜୟଦେବ ବାବୁ, ତାରା ବାବୁ ଏବଂ ଅନ୍ୟ ବନ୍ଧୁମାନେ, ମହିଳା କଂଗ୍ରେସର ସଭାନେତ୍ରୀ, ଆପଣମାନେ ସମସ୍ତେ ପ୍ରାୟ ଉଣା ଅଧିକ ଜାଣିଛନ୍ତି, ଗତକାଲି ମାନ୍ୟବର ସୁପ୍ରିମକୋର୍ଟଙ୍କର ଅବଜରଭେସନ, ଓଡ଼ିଶାର ଯାହା ସବୁ ଘଟଣା ଘଟିଛି ଏବଂ ଯୋଉ ଏଫଏମ୍ କଲେଜର ଝିଅଟିଏ ଯେପରି ନିଜକୁ ଜଳି ଦେଇଛି, ସେ ସମ୍ପର୍କରେ ତାଙ୍କର ଅବଜରଭେସନ ସମ୍ପର୍କରେ ଆପଣମାନେ ଅବଗତ ଥିବେ। ସୁପ୍ରିମକୋର୍ଟ ଏ ପର୍ଯ୍ୟନ୍ତ ଯାଇକି କହିଛନ୍ତି ଯେ ଆମେ ଲଜ୍ଜିତ, ଯୋଉ ପ୍ରକାର ଆଇନ ଶୃଙ୍ଖଳା ଅବସ୍ଥା ଓଡ଼ିଶାରେ, ପ୍ରିନ୍ସିପାଲର ଅଫିସ ସାମ୍ନାରେ ସେ ଆତ୍ମଦାହ କରୁଛି, ଏ କଥାକୁ ଉଲ୍ଲେଖ କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟର ଖଣ୍ଡପୀଠ, ଦୁଇ ଜଣ ମାନ୍ୟବର ସୁପ୍ରିମକୋର୍ଟ ଜଜ୍।
ଆଠୁ ଲଜ୍ଜାର କଥା କ'ଣ ଥାଇପାରେ ଓଡ଼ିଶା ପାଇଁ? ସମଗ୍ର ଦେଶ ଏବଂ ସମଗ୍ର ବିଶ୍ୱରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଏ ଅବଜରଭେସନ ପରେ ଯାହା ସବୁ ବିଭିନ୍ନ ସମ୍ବାଦପତ୍ର ମାନଙ୍କରେ, ବିଭିନ୍ନ ନ୍ୟୁଜ ଚ୍ୟାନେଲରେ ଏ ସମ୍ପର୍କରେ ପ୍ରକାଶ ପାଇଛି। ଘଟଣା ପରେ ଘଟଣା, ପ୍ରଥମେ ଗୋପାଳପୁର, ତାପରେ ଏଫଏମ୍ କଲେଜ, ତାପରେ ନିମାପଡ଼ା, ତାପରେ ଇଏ ଚାଲିଛି ଜଗତସିଂହପୁର, ବିଭିନ୍ନ ଜାଗାରେ ସମ୍ବାଦପତ୍ର ଡେଲି ଖୋଲିଲେ କୋଉଠି ନା କୋଉଠି ମହିଳାଙ୍କ ଉପରେ ଅତ୍ୟାଚାର ସମ୍ପର୍କରେ ସମ୍ବାଦ ଆସୁଛି। ଏବଂ ସାଧାରଣରେ ମହିଳାମାନେ ବର୍ତ୍ତମାନ ଏପରି ଆତଙ୍କିତ ଯେ ରାସ୍ତା ଉପରେ ଯିବା ଅସମ୍ଭବ ହୋଇପଡ଼ିଲାଣି। ମହାତ୍ମା ଗାନ୍ଧୀ ସେଥିଲାଗି ବାର ବାର କହିଛନ୍ତି, ଯୋଉଦିନ ରାତି 12ଟା ପରେ ସନ୍ଧ୍ୟାରେ, ଦିନରେ, ଯେତେବେଳେ ବି ହଉ, ଯଦି ମହିଳା ରାସ୍ତାରେ ଏକଲା ଚାଲିପାରିଲେ ସେଇଦିନ ଭାରତର ସ୍ୱାଧୀନତା ହେଲା ବୋଲି ଆମକୁ ଧରି ନେବା ପାଇଁ ପଡ଼ିବ। କିନ୍ତୁ ଆଜି ଏକବିଂଶ ଶତାବ୍ଦୀରେ 75 ବର୍ଷ ସ୍ୱାଧୀନତା ପରେ ଗାନ୍ଧୀ ବୁଦ୍ଧଙ୍କର ଦେଶରେ ହିଂସାର ଯୋଉ ତାଣ୍ଡବ ଚାଲିଛି ଏବଂ ସରକାର ନିରବଦ୍ରଷ୍ଟା ହେଇଛନ୍ତି, ଅନେକ ଜାଗାରେ ସରକାର ଭାଗିଦାର ହେଇଛନ୍ତି, ତାର ଆମେ ଘୋର ନିନ୍ଦା କରୁଛୁ। ପ୍ରଦେଶ କଂଗ୍ରେସ କମିଟି ଏହି ଉଦ୍ଦେଶ୍ୟରେ ମାନ୍ୟବର ରାଜ୍ୟପାଳଙ୍କୁ ଭେଟିବା ପାଇଁ ଏବଂ ଅନ୍ୟାନ୍ୟ ବିରୋଧୀ ଦଳକୁ ନେଇ ରାଜ୍ୟପାଳଙ୍କୁ ଭେଟିବା ପାଇଁ ଅନୁମତି ମାଗିଛି, ସମୟ ମାଗିଛି। ସେ ସମୟ ଦେଲେ ଆମେ ଯିବୁ, ରାଜ୍ୟପାଳଙ୍କୁ ମଧ୍ୟ କହିବୁ। କିନ୍ତୁ ମୋର ଏତିକି କଥା, ଏ ଘଟଣା ପରେ, ସୁପ୍ରିମକୋର୍ଟଙ୍କର ଅବଜରଭେସନ ପରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରିସଭା କ୍ଷମତା ରହିବାର ଗୋଟିଏ ମୁହୂର୍ତ୍ତ ତାଙ୍କ ପାଇଁ ଠିକ ନୁହେଁ ମୋରାଲ। ଏବଂ ଏ ଅବଜରଭେସନ ପରେ ସେ ତୁରନ୍ତ ଇସ୍ତଫା ଦେଇଦେବା ଉଚିତ, ଏ ହେଉଛି ଆମର ମତ। ଏବଂ ସେ ସମ୍ପର୍କରେ ଏ କଥାକୁ ଲୋକଙ୍କ ନିକଟକୁ ଚାଲିଗଲା। ଆମେ କହୁନୁ ଏଟାକୁ ଦଳୀୟ ବ୍ୟାପାର ବୋଲି। ଅନେକ ଲୋକ କହୁଛନ୍ତି ଯେ ଏ ଦଳ ସେ ଦଳ, ଆମ ଦଳର ଉର୍ଦ୍ଧ୍ୱରେ। ସୁପ୍ରିମକୋର୍ଟ କହିସାରିଲା ପରେ ଆଉ କଣ ଅଛି? ଆମେ ଯୋଉ ଅଭିଯୋଗ ଆଣିଥିଲୁ, ମାନ୍ୟବର ସୁପ୍ରିମକୋର୍ଟ ତା ଉପରେ ମୋହର ଲଗେଇଲେ ଏବଂ ଲଜ୍ଜିତ ବୋଲି କହିଲେ। ଆଠୁ ଦୁଃଖର କଥା କଣ ଥାଇପାରେ? ଓଡ଼ିଶାର ମାନ ସମ୍ମାନ ରହିଲା। ସେଥିଲାଗି ଆପଣମାନେ ଏ ଘଟଣାକୁ ସିରିୟସଲି ନିଅନ୍ତୁ ଏବଂ ତାପରେ ରାଜ୍ୟ ସରକାରଙ୍କର କୌଣସି ଅଧିକାର ନାହିଁ, ନୈତିକ ଅଧିକାର ନାହିଁ, ସେ ସବୁ କ୍ଷେତ୍ରରେ ଫେଲ କରିଛନ୍ତି। ଏବଂ ପ୍ରଦେଶ କଂଗ୍ରେସ କମିଟି ମୂଳରୁ ନାରୀ ସୁରକ୍ଷା ସମ୍ପର୍କରେ, ନାରୀ ଅଧିକାର ସମ୍ପର୍କରେ ବାର ବାର କହି ଆସିଛି, ବିକ୍ଷୋଭ କରିଛନ୍ତି, ବିଧାନସଭାରେ କହିଛନ୍ତି, ସସ୍ପେଣ୍ଡ ବି ଆମର ବିଧାୟକ ବନ୍ଧୁମାନେ ହେଇଛନ୍ତି। ତା ସତ୍ତ୍ୱେ ବି ସରକାରଙ୍କ ନିଦ ଖୋଲିଲା ନାହିଁ। ବର୍ଷେ ହେଇଗଲା, ଗୋଟେ ମହିଳା କମିଶନ ବି ଗଠନ ହେଇପାରିଲା। ଆଉ ଲଜ୍ଜାର କଥା କିଛି ଥାଇପାରେ? ତେଣୁକରି ମୁଁ ପୁଣି ଥରେ ଆପଣଙ୍କ ଜରିଆରେ ରାଜ୍ୟବାସୀ ତାଙ୍କର ଅନାସ୍ଥା ଦେଇସାରିଥିଲେ। ଓଡ଼ିଶାର ଯୋଉ ହରତାଳ ହେଇଥିଲା, ସେ ସମ୍ପର୍କରେ ରାଜ୍ୟବାସୀ କିପରି ସେଦିନ ବନ୍ଦ ବାନ୍ଦ କରିଥିଲେ ଆପଣ ନିଜେ ଦେଖିଛନ୍ତି, ଅନୁଭବ କରିଛନ୍ତି। ଏବଂ ତାପରେ ଗତକାଲିର ଅବଜରଭେସନ ପରେ ଏମାନଙ୍କର ଗୋଟେ ମିନିଟ କ୍ଷମତା ରହିବାର ନୈତିକ ଅଧିକାର ନାହିଁ। ମୁଁ ସେଥିଲାଗି ବର୍ତ୍ତମାନ ସଭାପତି, ମୁଁ ଭାବୁଛି ଏ ସମ୍ପର୍କରେ ଏବଂ ଅନ୍ୟମାନେ ବି କହିବେ।
ଶ୍ରୀଯୁକ୍ତ ଜୟଦେବ ଜେନାଙ୍କୁ ଅନୁରୋଧ କରୁଛି ଦୁଇ ପଦ।
କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ମହୋଦୟ, ସମ୍ମାନୀୟ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ସମ୍ମାନୀୟ ମଞ୍ଚ, ଯେଉଁମାନେ ମଞ୍ଚ ଅଧିକାର କରିଛନ୍ତି ଏବଂ ମିଡ଼ିଆ ଭାଇ ଓ ଭଉଣୀମାନେ, ପ୍ରଦେଶ କଂଗ୍ରେସ କମିଟିର ସଭାପତି ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା କହିବା ପରେ ମୋର ବିଶେଷ କିଛି କହିବାର ନାହିଁ। ଆପଣମାନଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ଥିଲା ବା ସାଧାରଣ ଲୋକମାନଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ଥିଲା, ସେ ଦ୍ୱନ୍ଦ୍ୱ ସମ୍ପୂର୍ଣ୍ଣ ଭାବରେ ଅପସରି ଯାଇଛି, ଯେତେବେଳେ ସ୍ୱତଃସ୍ଫୂର୍ତ୍ତ ଭାବରେ କଂଗ୍ରେସ ଦଳର ଡାକରାରେ ସାରା ଓଡ଼ିଶାର ସବୁ ବର୍ଗ, ସବୁ ଶ୍ରେଣୀର ଲୋକ, ଚାଷୀଠୁ ଆରମ୍ଭ କରି ମହିଳା ପର୍ଯ୍ୟନ୍ତ, ମହିଳାଙ୍କଠୁ ଆରମ୍ଭ କରି ଛାତ୍ରଛାତ୍ରୀ ପର୍ଯ୍ୟନ୍ତ ଏବଂ ଶ୍ରମିକଠୁ ଆରମ୍ଭ କରି କୃଷକ ପର୍ଯ୍ୟନ୍ତ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ଯେଉଁ ହରତାଳ ଡାକରା ଦିଆଯାଇଥିଲା, ସେ ହରତାଳ ଡାକରାରେ ସାମିଲ ହେଇଯାଇଛନ୍ତି। ଓଡ଼ିଶା ଠପ୍ ହେଇଯାଇଛି। ଏକଥା ଆପଣମାନେ ବି କହିଛନ୍ତି, ଆପଣମାନଙ୍କ ଚ୍ୟାନେଲ କହିଛି ଏବଂ ପ୍ରିଣ୍ଟ ମିଡିଆରେ ମଧ୍ୟ ଆସିଛି। ଏବଂ ସେଇଠି ପ୍ରମାଣିତ ହେଇଥିଲା ଯେ ଓଡ଼ିଶାର ଲୋକେ ଏ ଅନ୍ୟାୟକୁ ବରଦାସ୍ତ କରିବା ପାଇଁ ଚାହାନ୍ତି।
ଅନ୍ୟାୟକୁ ବରଦାସ୍ତ କରିବାକୁ ଚାହାନ୍ତି ନାହିଁ, ଏ କଥାକୁ ଆମ ଭିତରେ ଆଲୋଚନା ଥିଲା। ମାନ୍ୟବର ସୁପ୍ରିମକୋର୍ଟ ଯେ ସର୍ବୋଚ୍ଚ ନ୍ୟାୟାଳୟ ଭାରତବର୍ଷର, ଯେଉଁ ନ୍ୟାୟ ସର୍ବୋଚ୍ଚ ନ୍ୟାୟାଳୟର ନିଷ୍ପତ୍ତିକୁ ସମସ୍ତେ ମୁଣ୍ଡପାତି, 142 କୋଟି ଲୋକ ଯାହାକୁ ମୁଣ୍ଡପାତି ମାନି ନିଅନ୍ତି, ସେଥିପାଇଁ ଆଜି ସର୍ବୋଚ୍ଚ ନ୍ୟାୟାଳୟ ଯୋଉ ନିଷ୍ପତ୍ତି ଦେଇଛି, ସ୍ପଷ୍ଟ ହେଇଯାଇଛି ଯେ କଂଗ୍ରେସ ଦଳ ରାଜନୀତି କରୁନଥିଲା, କଂଗ୍ରେସ ଦଳ ନାରୀ ନ୍ୟାୟ ମାଗୁଥିଲା, ନାରୀମାନଙ୍କୁ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ କଂଗ୍ରେସ ଦଳ ଲଢ଼େଇ କରୁଥିଲା ଏବଂ ସେ ଲଢ଼େଇରେ ଆପଣମାନଙ୍କର ମଧ୍ୟ ଅନେକ ସହଯୋଗିତା ସହଭାଗିତା ଥିଲା, ଯୋଉଥିରେ ଏ ଘଟଣା ଲୋକଙ୍କ ପାଖରେ ପହଞ୍ଚିଥିଲା। ବାଲେଶ୍ୱରର ଘଟଣା, ଗୋପାଳପୁରର ଘଟଣା, କେଉଁଝରର ଘଟଣା, ଆଜି ଗତକାଲି ମାଲକାନଗିରିର ଘଟଣା ଏବଂ ଜଗତସିଂହପୁରର ଘଟଣା, ଘଟଣା ପରେ ଘଟଣା ଯୋଉ ଘଟି ଯାଉଛି, ଏ ସମସ୍ତ ଘଟଣାର ତଥ୍ୟ ପହଞ୍ଚିବା ପରେ ମାନ୍ୟବର ସୁପ୍ରିମକୋର୍ଟ ଏଭଳି ଭର୍ଡିକ୍ଟ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ସେ କେତେ ହୃଦୟଙ୍ଗମ କରିଛନ୍ତି। ମାନ୍ୟବର ଜଷ୍ଟିସ ମାନେ ପୁରାପୁରି ଭାବରେ କହିଦେଇଛନ୍ତି, ୟାଠାରୁ ବଡ ଲଜ୍ଜା କିଛି ନାହିଁ। ତେଣୁ ଗୋଟିଏ ମୁହୂର୍ତ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ଏବଂ ତାଙ୍କ ମନ୍ତ୍ରୀ ପରିଷଦ, ଏ ସରକାରର ନୈତିକ ଅଧିକାର ନାହିଁ ଗୋଟିଏ ମୁହୂର୍ତ୍ତ କ୍ଷମତାରେ ରହିବା ପାଇଁ। ଏବଂ ଆଜି ଜଜମେଣ୍ଟ କାଲି ବାହାରିଛି, ଆଜି ସିଏ ସେ ଦାୟିତ୍ୱରୁ ଓହରିଯିବା ଉଚିତ, ସମ୍ମାନ ଦେଇ ମାନ୍ୟବର ସୁପ୍ରିମକୋର୍ଟର ଜଜମେଣ୍ଟକୁ। ତେଣୁ ଯଦି ସେମାନଙ୍କର ଲଜ୍ଜା ଥାଏ, ଯଦି ସେମାନେ ନାରୀକୁ ସମ୍ମାନ ଦଉଥାନ୍ତି, ଯଦି ସେମାନେ ନିଜକୁ ସୁଭଦ୍ରା କହୁଥିଲେ, ଆଉ ଗୋଟିଏ ସରକାର ଥିଲା, ସିଏ ନିଜକୁ କହୁଥିଲା ଯେ ଆମେ ମାକୁ ସମ୍ମାନ, ଗାଁକୁ କାମ, ଆମେ ଗୋଟେ ସ୍ଲୋଗାନ ଦେଇକି ଚଲେଇଥିଲା। ଏ ସମସ୍ତ ବାହାନା ଆଜି ଧରା ପଡିଛି, ମାନ୍ୟବର ସୁପ୍ରିମକୋର୍ଟ ସ୍ପଷ୍ଟ କରିଦେଇଛନ୍ତି। ମୁଁ ସେଇଥିପାଇଁ ଆପଣମାନଙ୍କ ଜରିଆରେ ରାଜ୍ୟବାସୀଙ୍କୁ ନିବେଦନ କରିବାକୁ ଚାହେଁ ଯେ ସେମାନେ ଇଲେକ୍ଟ୍ରୋନିକ ମିଡିଆ, ପ୍ରିଣ୍ଟ ମିଡିଆ ମାଧ୍ୟମରେ ଯାଆନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ କଣ କହିଛି, ପ୍ରଦେଶ କଂଗ୍ରେସ କମିଟିର ସଭାପତି କଣ କହୁଛନ୍ତି, ଆମେମାନେ ଆପଣମାନଙ୍କୁ କଣ ନିବେଦନ କରୁଛୁ, ସମସ୍ତେ ସାମିଲ ହୁଅନ୍ତୁ। ଏ ସରକାର ଗୋଟିଏ ମୁହୂର୍ତ୍ତରେ ରହିବା ଅଧିକାର ନାହିଁ, ରହିବି ପାରିବନି। ଧନ୍ୟବାଦ।
କହିସାରିଲି, ମୁଁ ଦୁଇ ପଦ କହୁଛି ଯେ ନାରୀ ନ୍ୟାୟ ପାଇଁ କାଲି ଆମେ ଯୋଉ ବାଲେଶ୍ୱର ଝିଅ ପାଇଁ ଶ୍ରଦ୍ଧାଞ୍ଜଳି, କାଲି 24 ତାରିଖ।
24 ତାରିଖ।
ଆମେ ସମସ୍ତେ ମହିଳା କଂଗ୍ରେସ ତରଫରୁ ଶ୍ରଦ୍ଧାଞ୍ଜଳି ଦେବୁ ଏବଂ ଯୋଉ ପିପିଲି ଝିଅ ଦିଲ୍ଲୀ ଯାଇଛନ୍ତି, ବଳନ୍ଦା, ପୁରୀର ଝିଅ, ବଳନ୍ଦାର ଯୋଉ ଝିଅ ଦୁର୍ଘଟଣା ଘଟିଛି, ସେ ଯୋଉ ଏମ୍ସ ଯାଇଛନ୍ତି ଦିଲ୍ଲୀ, ତାଙ୍କର ଆରୋଗ୍ୟ କାମନା କରୁଛୁ ଆମେ ସମସ୍ତେ। ଆଉ କାଲିର ଗୋଟେ ଘଟଣା ଆମେ ସମସ୍ତେ ଆମମାନଙ୍କୁ ଆଗକୁ ସୁଚାରୁ ରୂପେ ଜଣାଇବାକୁ ଚାହୁଁଛି, ନାରୀ ନ୍ୟାୟ ପାଇଁ ଆମେ ଯୋଉ ଆସନ୍ତାକାଲି ସକାଳ 10:30ରେ ଯୋଉ କଂଗ୍ରେସ ଭବନରେ ଆମେ ସମସ୍ତେ ଗୋଟେ ଆପ୍ ଉନ୍ମୋଚନ କରାଯିବ ଆଉ ସମସ୍ତେ ଟିକେ ଯୋଗ ଦେବା ପାଇଁ ମୋର ଅନୁରୋଧ। ଧନ୍ୟବାଦ।
ଆଜି ଉପସ୍ଥାପନ ହେଲା ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟର ସିଦ୍ଧାନ୍ତ, ନ୍ୟାୟ ସଂହିତାର ସମ୍ମାନାର୍ଥେ ସର୍ବୋଚ୍ଚ ନ୍ୟାୟାଳୟ ଦେଶ ସାମ୍ନାରେ ଉପସ୍ଥାପିତ କରିଛନ୍ତି। ରିମେଡି ତ ସେମାନେ ଭିତରେ କିଛି କରିନାହାନ୍ତି। ଗତକାଲି ଭୁବନେଶ୍ୱର ଟାଉନରେ ଏଜି ଛକରେ ରାତି 11ଟା ବେଳେ ଗୋଟେ ମଦ୍ୟପ ଦୁର୍ବୃତ୍ତ ଗୋଟେ ଝିଅକୁ ଟାଣି ଟାଣି ଗୋଟେ କୋଣକୁ ନଉଥିଲା, ପବ୍ଲିକ ତାକୁ ବଞ୍ଚେଇଲେ। ଭୁବନେଶ୍ୱରରେ ଯଦି ଏ ଅବସ୍ଥା, ରାଜ୍ୟରେ କୋଉଠି ସୁରକ୍ଷିତ ହେଇକି ରହିବେ ମହିଳା, ସେ କଥା ଆପଣମାନେ ଚିନ୍ତା କରନ୍ତୁ। କିନ୍ତୁ ଆମ ରାଜ୍ୟ ସରକାର ଲଜ୍ଜିତ ନୁହନ୍ତି, ପ୍ରଧାନମନ୍ତ୍ରୀ ଦେଶର ଲଜ୍ଜିତ ନୁହନ୍ତି, ଭାରତୀୟ ଜନତା ପାର୍ଟି ଲଜ୍ଜା ଅନୁଭବ କରୁନାହିଁ। କାମିୟାବୀ ସରକାର ବୋଲି ବର୍ଷେ ପାଳନ କରିଥିଲେ। ଏବେ କଣ ସରକାର ପ୍ରଶାସନ ସୁଶାସନ ବୋଲିକରି ଗୋଟେ କରିଥିଲେ, ଏଇଟା ସୁଶାସନର ନମୁନା। ତେଣୁ ଟିକେ ବି ଲଜ୍ଜା ଅଛି ତାହେଲେ ସରକାରରୁ ଓହରି ଯାଆନ୍ତୁ, ନଚେତ୍ ଆମେ ଚାହିଁବୁ ବିଜେଡି ପାର୍ଟି ସେକେଣ୍ଡ ପାର୍ଟି, ସେମାନେ ବି ଆନ୍ଦୋଳନରେ ଉତରିଛନ୍ତି ବୋଲି ଖବରକାଗଜରେ ବାହାରୁଛି। ହୃଦୟ ଭିତରୁ ସେମାନେ କରୁଛନ୍ତି ନାହିଁ ପ୍ରଶ୍ନ ଉଠୁଛି। ଯଦି ହୃଦୟ ଭିତରୁ କରିଛନ୍ତି ତାହେଲେ ନୋ କନଫିଡେନ୍ସ ଆଣନ୍ତୁ ବିଧାନସଭାରେ। ବିଧାନସଭାରେ ରାଜ୍ୟ ସରକାର ବିରୁଦ୍ଧରେ ନୋ କନଫିଡେନ୍ସ ଆଣିବା ପାଇଁ ଆମେ କଂଗ୍ରେସ ପାର୍ଟି ବିପକ୍ଷ ଦଳ ଆହ୍ୱାନ କରୁଛୁ। ସେମାନେ ବିଧାନସଭାରେ ଆଣନ୍ତୁ, ଆମେ ତାଙ୍କୁ ସମର୍ଥନ କରିବୁ।
ନହେଲେ ଆମେ ଆଣିବୁ, ସେମାନେ ସମର୍ଥନ କରନ୍ତୁ, ଯଦି ଓଡ଼ିଶା ନାରୀ ସାଙ୍ଗରେ ସେମାନେ ଅଛନ୍ତି। ଏହା କହିକରି ମୁଁ ପୁଣି ଥରେ ଆପଣମାନଙ୍କୁ ହାତ ଯୋଡ଼ି, ରାଜ୍ୟବାସୀଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ଆସନ୍ତାକାଲି ବାଲେଶ୍ୱର ଝିଅର 11ତମ ଶ୍ରାଦ୍ଧ ଦିବସ ଅଛି। ସେଇ ଶ୍ରାଦ୍ଧ ଦିବସ ଉପଲକ୍ଷେ ଓଡ଼ିଶାର 2.5 କୋଟିରୁ ଅଧିକ ନାରୀକୁ ନ୍ୟାୟ ଦେବା ପାଇଁ ଗୋଟେ ମିନିଟ ନୀରବ ପ୍ରାର୍ଥନା ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ, ପ୍ରତ୍ୟେକ ଅନୁଷ୍ଠାନରେ ମନ ଭିତରେ ଗୋଟେ ମିନିଟ ଠିଆ ହେଇକି ପ୍ରାର୍ଥନା କରିଦେଲେ, ଠାକୁରଙ୍କୁ, ଈଶ୍ୱରଙ୍କୁ ଗୋଟେ ମିନିଟ ହାତ ଯୋଡ଼ିଦେଲେ, ଗୋଟେ ସେକେଣ୍ଡ ହାତ ଯୋଡ଼ିଗଲେ ଆପଣଙ୍କର କାମ ହେଇଯିବ। ଏବଂ ଘରେ ଘରେ ପୁରେ ପୁରେ ସମସ୍ତ ମା ଭଉଣୀମାନଙ୍କୁ, ସମସ୍ତ ଭାଇମାନଙ୍କୁ, ନାଗରିକମାନଙ୍କୁ ଅନୁରୋଧ କରୁଛୁ ଯେ ଗୋଟାଏ ମିନିଟର ପ୍ରାର୍ଥନା ନ୍ୟାୟ ପାଇଁ କରିବେ। ସେମାନେ ମୁଖ୍ୟ ଦଳ, ବିରୋଧୀ ଦଳ, ତାଙ୍କର ସଂଖ୍ୟା 51 ଅଛି। ସେମାନେ ଯଦି ଆଣିବେ, ସରକାରକୁ ହଟାଇବା ପାଇଁ ଚାହୁଁଛନ୍ତି। ଏକ ତ ସରକାର ରିଜାଇନେସନ ମାଗୁନାହାନ୍ତି। ଯଦି ମାଗୁଛନ୍ତି, ଯଦି ସିରିୟସ, ତାହେଲେ ନାରୀ ଦେବାର ମୁଖ୍ୟ ବିରୋଧୀ ଦଳର କାମ ଅଛି। କାହିଁକି ଦଉନାହାନ୍ତି ନ୍ୟାୟ? ନ୍ୟାୟ ତାଙ୍କୁ ଦେବାକୁ ପଡ଼ିବ, ନହେଲେ ପ୍ରହସନ କରନ୍ତୁ ନାହିଁ, ନାଟକ କରନ୍ତୁ ନାହିଁ। ଆଉ ନ୍ୟାୟ କେତେବେଳେ ଦେବେ? ଯଦି ନୋ କନଫିଡେନ୍ସ ମୋସନ ଆଣିବେ, ଆମେ ସମର୍ଥନ କରିବୁ, ନହେଲେ ଆମେ ଆଣିବୁ, ସେମାନେ ସମର୍ଥନ କରନ୍ତୁ।